ସାରା ଦେଶରେ ହୋଲି ପର୍ବକୁ ବେଶ୍ ଧୁମଧାମରେ ପାଳନ କରାଯାଏ। ହିନ୍ଦୁ ଧର୍ମରେ ହୋଲି ପର୍ବର ମାହାତ୍ମ୍ୟ ରହିଛି ଖୁବ୍ ସ୍ୱତନ୍ତ୍ର। ହୋଲିର ଧୁମ୍ ଓ ପ୍ରସିଦ୍ଧି କଥା କହିବା ତ ବ୍ରଜର ହୋଲି ପୃଥିବୀ ପ୍ରସିଦ୍ଧ। ବ୍ରଜ ବିହାରୀଙ୍କ ହୋଲି ପର୍ବକୁ ଜୀବନ୍ତ ବୋଲି କୁହାଯାଏ। ବର୍ଷାନାର ଲଠମାର ହୋଲି ଦେଖିବାକୁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ବର୍ଷାନାର କଟାରା ହଭେଲିସ୍ଥିତ ବ୍ରଜ ଦୁଲ୍ହା ମନ୍ଦିର, ଯେଉଁଠାରେ ବ୍ରଜବିହାରୀଙ୍କ ସ୍ୱରୂପ ହରିଆରୀ କୃଷ୍ଣଙ୍କୁ ଲାଠି ମାଡ଼ କରାଯାଏ। ପୁରାତନ ପରମ୍ପରା ଅନୁଯାୟୀ ଆଜି ବି ଶ୍ରୀକୃଷ୍ଣଙ୍କୁ ହୋଲି ପର୍ବରେ ଲାଠିରେ ପିଟାଯାଏ। ଉତ୍ତରପ୍ରଦେଶର ବର୍ଷାନାରେ ଅବସ୍ଥିତ ଏହି ବ୍ରଜ ଦୁଲ୍ହା ମନ୍ଦିର ଅନ୍ୟ ମନ୍ଦିରଠାରୁ ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏହି ମନ୍ଦିରରେ ଥିବା ଭଗବାନଙ୍କୁ କେବଳ ମହିଳାମାନେ ହିଁ ପୂଜା କରିଥାନ୍ତି। ମାନ୍ୟତା ରହିଛି ଯେ ଏହି ମନ୍ଦିର ରୂପରାମ କଟାରାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତେଣୁ ପରମ୍ପରା ଅନୁଯାୟୀ ତାଙ୍କ ପରିବାରର ମହିଳାମାନେ ହିଁ କେବଳ ଶ୍ରୀ ବ୍ରଜବିହାରୀଙ୍କର ଏହି ରୂପକୁ ପୂଜା କରୁଛନ୍ତି। ଏହି ମନ୍ଦିର ବ୍ରଜର ଏମିତି ଏକମାତ୍ର ମନ୍ଦିର, ଯେଉଁଠାରେ ଶ୍ରୀ ବିଗ୍ରହ କୃଷ୍ଣ ଭଗବାନଙ୍କୁ ଲାଠିରେ ପିଟାଯାଏ। ହୋଲି ଦିନ ନନ୍ଦ ଗ୍ରାମର ହୁରିଆ କଟାରା ହଭେଲିକୁ ଯାଇ ଭଗବାନଙ୍କୁ ହୋଲି ଖେଳିବା ପାଇଁ ନିମନ୍ତ୍ରଣ କରିଥାନ୍ତି। ଏ ଅବସରରେ କଟାରା ପରିବାର ପକ୍ଷରୁ ଏମାନଙ୍କୁ ସ୍ୱାଗତ କରାଯାଏ। ପିଇବା ପାଇଁ ଭାଙ୍ଗ ଓ ସରବତ ଦିଆଯାଏ। ଏହି ମନ୍ଦିରର ସେବାୟତ ରାଧା କଟାରା କହିଛନ୍ତି ଯେ ଏହି ହଭେଲିରେ ଭଗବାନ ଶ୍ରୀକୃଷ୍ଣ ବ୍ରଜ ବର ଭାବେ ବିରାଜିତ ଅଛନ୍ତି। ଏଠାରେ ବ୍ରଜବିହାରୀଙ୍କୁ କେବଳ ମହିଳାମାନେ ପୂଜା କରିଥାନ୍ତି। ହୋଲି ପର୍ବରେ ଲାଠି ମାରି ହୋଲି ଖେଳର ଶୁଭାରମ୍ଭ କରିଥାନ୍ତି। ପୌରାଣିକ ମାନ୍ୟତା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ଅନେକ ହଇରାଣ କରୁଥିଲେ। କେତେବେଳେ ତାଙ୍କ ମାଠିଆ ଭାଙ୍ଗି ଦେଉଥିଲେ ତ ଆଉ କେତେବେଳେ ଲହୁଣୀ ଚୋରି କରୁଥିଲେ। ଥରେ ବର୍ଷାନାର ଗୋପୀ ଶ୍ରୀକୃଷ୍ଣଙ୍କୁ ବୁଦ୍ଧି ଶିଖାଇବା ପାଇଁ ଏକ ଯୋଜନା କଲେ। ସେମାନେ କୃଷ୍ଣଙ୍କୁ ତାଙ୍କ ସଖାଙ୍କ ସହିତ ହୋଲି ଖେଳିବାକୁ ନିମନ୍ତ୍ରଣ କରିଥିଲେ। କୃଷ୍ଣ ସାଥୀମାନଙ୍କୁ ନେଇ ସେଠାରେ ପହଞ୍ଚିବା ବେଳକୁ ଗୋପୀମାନେ ହାତରେ ବାଡ଼ି ଧରି ଠିଆ ହୋଇଥିଲେ। ବାଡ଼ି ଦେଖି ସଖାମାନେ ଯିଏ ଯାହା ବାଟରେ ଭୟରେ ଚାଲିଗଲେ। ଏକୁଟିଆ ରହିଗଲେ ଶ୍ରୀକୃଷ୍ଣ। ମାଡ଼ ଭୟରେ ସେ ଗାଈ ଗୁହାଳରେ ଲୁଚି ଯାଇଥିଲେ। ଏହାପରେ ଗୋପୀମାନେ କୃଷ୍ଣଙ୍କୁ ବହୁତ ଖୋଜିଥିଲେ ଓ ବର ବା ଦୁଲ୍ହା ଭଳି ଲୁଚିଗଲା ବୋଲି କହି ଚିଡ଼ାଇଥିଲେ। ପରେ କୃଷ୍ଣ ବାହାରକୁ ଆସିବା ପରେ ତାଙ୍କ ସହ ହୋଲି ଖେଳିଥିଲେ। ସେବେଠାରୁ କୃଷ୍ଣଙ୍କୁ ବ୍ରଜ ଦୁଲ୍ହା ବୋଲି ମଧ୍ୟ କୁହାଯାଉଛି। Bureau report, K news Odisha.